ତେବେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଶ୍ରୀ ପୁଲିନ ବିହାରୀ ପଣ୍ଡା, ମାଳିକା ଗବେଷକ ଏବଂ କଳ୍କୀ ଲୀଳା ପୁସ୍ତକର ରଚୟିତା। ତେବେ ବର୍ତ୍ତମାନ ଆମର ଯେଉଁ ଡିସ୍କସନ୍ ଚାଲିଛି, ତାର ଟପିକ୍ ରହିଛି 2026 ମସିହା ଅଧା ବର୍ଷ କଟିଗଲାଣି, ଆଉ ଅଧା ବର୍ଷ ବାକି ଅଛି। ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ କ'ଣ ସବୁ ଘଟିବାକୁ ଯାଉଛି ଓଡ଼ିଶାରେ, ଭାରତରେ ଆଉ ସମଗ୍ର ବିଶ୍ୱରେ, ତାର ଲମ୍ବା ଲିଷ୍ଟ ବନେଇଛନ୍ତି ମଉସା। ଆସନ୍ତୁ ତାଙ୍କ ପାଖରୁ ଜାଣିବା ଯେ କି ଆଗକୁ କ'ଣ କ'ଣ ସବୁ ଘଟିବାକୁ ଯାଉଛି।
ଶୁଣନ୍ତୁ, ଯେଉଁ ଦଙ୍ଗା ହେବ, ସିଆ ସୁନି ଭିତରେ ଦଙ୍ଗା ହେବ, ଖ୍ରୀଷ୍ଟିଆନ ମୁସଲିମ ଭିତରେ ଦଙ୍ଗା ହେବ, ହିନ୍ଦୁ ମୁସଲିମ ଭିତରେ ଦଙ୍ଗା ହେବ। Indonesia will suffer. ବହୁତ ବଡ଼ ଦଙ୍ଗା ହେବ ଇଣ୍ଡୋନେସିଆରେ। ଇଣ୍ଡୋନେସିଆ, ମାଲେସିଆ, ଏ ଦୁଇଟା କଣ୍ଟ୍ରିରେ ବହୁତ ଦଙ୍ଗା ହେବ। ଆଉ ବର୍ତ୍ତମାନ ଇଣ୍ଡୋନେସିଆ ଯେଉଁ ଅଛି, ହିନ୍ଦୁମାନେ ଅଛନ୍ତି, ଭଲରେ ଅଛନ୍ତି। I fear what will happen to them.
ଆଚ୍ଛା, ଆଗକୁ ସେ ପରିସ୍ଥିତି ରହିବ ନାହିଁ।
ରହିବ ନାହିଁ। ଅଷ୍ଟ୍ରେଲିଆରେ ବର୍ତ୍ତମାନ ଇଣ୍ଡିଆନମାନଙ୍କୁ ବାଡ଼େଇଛନ୍ତି।
ହୁଁ ହୁଁ କେତେକ ଦେଶରେ ଦେଖିବାକୁ ମିଳୁଛି।
ଏବଂ that will increase. High time for people, Indian ମାନେ ଅଛନ୍ତି, ହିନ୍ଦୁମାନେ ଅଛନ୍ତି ସେଠି, ସେମାନଙ୍କର ଛାଡ଼ିଦେବା ଉଚିତ। ବ୍ୟାଗ୍ ବନ୍ଧାବନ୍ଧି କରିବା ଆରମ୍ଭ, ଆର ବର୍ଷକୁ ସେମିତି ଛାଡ଼ିଦେବେ 27ରେ, ନହେଲେ ହଁ, କ୍ରିଟିକାଲ, ହଁ, ହେଇଯିବ କ୍ରିଟିକାଲ।
ସିଚୁଏସନ୍ ଏତେ କ୍ରିଟିକାଲ?
ଏଇ ନେକ୍ସଟ 6 ମନ୍ଥସ୍ କି 8 ମନ୍ଥସ୍ ଭିତରେ ବହୁତ କ୍ରିଟିକାଲ ହେଇଯିବ।
ହେଇଯିବ।
ଅଷ୍ଟ୍ରେଲିଆ ଅବସ୍ଥା କ୍ରିଟିକାଲ ହେଇଯିବ। ଭାରତୀୟମାନେ ସବୁ ଘୃଣା କଲେଣି ଆସ୍ତେ ଆସ୍ତେ।
କୋଉଥିପାଇଁ? For what?
Sir, ମୂଳରୁ ସେୟା। From beginning they are like that. They don't like Indians. ଭଲ ଯାଉଛନ୍ତି, ରହୁଛନ୍ତି ସେଠି, ଭଲ ବଢ଼ିଆ କଣ୍ଟ୍ରି ରହୁଛନ୍ତି, ସବୁ କରୁଛନ୍ତି। ଇଣ୍ଡିଆନ୍ ମାନଙ୍କ ଦ୍ୱାରା ସେମାନେ ଉପକୃତ ହେଉଛନ୍ତି। କିନ୍ତୁ ଅଲଗା ମେଣ୍ଟାଲିଟିଟା ଅଲଗା ତାଙ୍କର। ସେମାନେ they will like Pakistan, not India. ତାର ମେନ୍ କାରଣ ହେଉଛି growth of India.
Growth of India, ଆଚ୍ଛା।
ହିଂସା। ଇଏ ଯିଏ ଆମକୁ ପଇସା ଖାଲି ମାଗୁଥିଲା, ହାତ ପଳଉଥିଲା, ଆଜି ସିଏ ଆମଠୁ ବେଶୀ ଧନୀ ହେଇଗଲା।
ସମ୍ପନ୍ନ ହେଇଗଲା।
ଏଁ? ତେଣୁ ସେଇ ଯେଉଁ କଥାଟାକୁ ତାକୁ ସହି ପାରୁନାହାନ୍ତି ୟୁରୋପିଆନ୍ କଣ୍ଟ୍ରିଜ୍। ଶେଷରେ ସେମାନେ
ସେ ଯେମିତି ଗରିବ ହେଇଥିଲା, ସେମିତି ଗରିବ ହେଇଥାନ୍ତା, ଯେମିତି ମାନେ ସପେରା ଦେଶ ବୋଲି କହୁଥିଲେ, ସେମିତି ସପେରା ଦେଶ ହେଇଥାନ୍ତା ସେଇଟା ଆଉ।
ତେଣୁ ସେମାନେ ଦେଖନ୍ତୁ, କିଛି ଲୋକ, କିଛି ରାଷ୍ଟ୍ର ଲାଗି ସ୍ୱିଡେନ ଭଳିଆ ଦେଶ, ସେ ମାନେ ରିଏଲାଇଜ୍ କଲେଣି ମିଷ୍ଟେକ୍ କରିଛନ୍ତି ବୋଲି ତାଙ୍କୁ ମୁସଲିମମାନଙ୍କୁ ଜାଗା ଦେଇକିରି ଏଠି ସେମାନେ ବର୍ତ୍ତମାନ ଆସ୍ତେ ଆସ୍ତେ ତାଙ୍କର ତ ମସଜିଦ୍ ଭାଙ୍ଗିବା ଆରମ୍ଭ କଲେଣି, ତାଙ୍କୁ ବାହାର କରିବାକୁ ଆରମ୍ଭ କଲେଣି। ଅନ୍ୟମାନେ ବଡ଼ ବଡ଼ ରାଷ୍ଟ୍ର, ଏମାନେ ଯେଉଁ ୟୁରୋପିଆନ୍ କଣ୍ଟ୍ରି ଅଛନ୍ତି, ମେନଲି ଫ୍ରାନ୍ସ ମାନେ ଅଛନ୍ତି, ତାକୁ ରିଏଲାଇଜ୍ କରୁନାହାନ୍ତି।
ମାନେ ଆପଣଙ୍କ କହିବା କଥା ଯେ କି ସାମ୍ପ୍ରଦାୟିକ ହିଂସା ଗୋଟେ ବହୁତ ବଡ଼ ରୂପ ନେବ।
ବହୁତ ବଡ଼ କୋଲକାତା ସେଟା ଗୋଟେ ମେନ୍ ଫ୍ୟାକ୍ଟର। ସାମ୍ପ୍ରଦାୟିକ ହିଂସାରେ ଗୁଡ଼ିଏ ଲୋକ ମରିବେ। ଆମେରିକା ଦେଖନ୍ତୁ, ବାଇ ଜୁଲାଇ 27 ଖ୍ରୀଷ୍ଟିଆନ ମୁସଲିମ ଭିତରେ ଦଙ୍ଗା ଆରମ୍ଭ ହେଇଯିବ ଜୋରଦାର।
ଖ୍ରୀଷ୍ଟିଆନ ମୁସଲିମ ଭିତରେ ଦଙ୍ଗା ଷ୍ଟାର୍ଟ ହେଇଯିବ।
ମାନେ ଏ ବର୍ଷ ଟିକେ ଟିକେ ଶୁରୁଆତ ହେବ, ଜୁଲାଇ ବେଳକୁ ବଡ଼ ଧରଣ ଧରିଥିବ। ଗଭର୍ଣ୍ଣମେଣ୍ଟ ସମ୍ଭାଳି ପାରିବନି ତାକୁ। ଗଲା। ତାପରେ ଆପଣଙ୍କର ଇଏ ଗୁଡ଼େ କଣ୍ଟ୍ରିଜରେ, ଆମେରିକାର ସାଉଥ ଆମେରିକା ହଉ, ନର୍ଥ ଆମେରିକା ହଉ, ଗୁଡ଼େ କଣ୍ଟ୍ରିଜରେ ଏବଂ କିଛିଟା ଧରନ୍ତୁ ଆପଣଙ୍କର ଯେଉଁ ଇଏ ଅଛି, ତାକୁ କହନ୍ତି ଚେନ୍ ଅଫ୍ ଫାୟାର, ପ୍ରଶାନ୍ତ ମହାସାଗର ଏରିଆର କଣ୍ଟ୍ରି ଗୁଡ଼ିକ ଅଛି, ବହୁତ ଗୁଡ଼ିଏ ଭୂକମ୍ପ, ଟର୍ନାଡୋ, ସୁନାମି।
ପ୍ରାକୃତିକ ବିପର୍ଯ୍ୟୟର ସେମାନେ ଶିକାର ହେବେ।
ବହୁତ ବହୁତ ହେବ, ବହୁତ ହେବ। ଇଣ୍ଡିଆରେ ବି କିଛିଟା ହେବ। ଟର୍ନାଡୋ ଇଣ୍ଡିଆ ନଥିଲା, କିଏ ଦେଖିନଥିଲେ ଏପର୍ଯ୍ୟନ୍ତ।
ଏଥର ତ ଓଡ଼ିଶାରେ ଆମେ ଦେଖିବାକୁ ପାଇଲେ ଯେ କି ଯୋଉଟା ଆମର ରହିଛି ମୟୂରଭଞ୍ଜର, ନାଇଁ କି ସେଠି?
ଆରମ୍ଭ ହେଇଛି ଏବେ। ହଁ ହଁ ତେଣୁ Tornado will be common factor now by 27. 27 ବହୁତ ଟର୍ନାଡୋ ଆସିବ ସବୁଆଡ଼େ। ଗୋଟେ ବହୁତ ଡେଞ୍ଜରସ୍ ଜିନିଷ। ତା ଛଡ଼ା ଦେଖନ୍ତୁ, ଆପଣଙ୍କର Iran, Pakistan, Syria, Saudi Arabia, Libya, ଏସବୁ କଣ୍ଟ୍ରିଜରେ ସିଆ ସୁନି ଗଣ୍ଡଗୋଳ ଚାଲିବ ଜୋର, ହାଡ଼କାଟ ହେବ ତାଙ୍କର। ସୁନି କଣ୍ଟ୍ରି ସିଆ କଣ୍ଟ୍ରି ଭିତରେ ଯୁଦ୍ଧ ଲାଗିପାରେ।
ୱାର ଚାଲିବ।
ୱାର ଲାଗିପାରେ। ଏବଂ ସେଟା ଲାଗିଲା ପରେ ଇଣ୍ଡିଆର ପୋଜିସନ୍ କ'ଣ ଦେଖିବାର ଅଛି, କାରଣ ବୋଥ୍ ଆର୍ ଦି ଫ୍ରେଣ୍ଡସ୍।
ଆଚ୍ଛା ଆଚ୍ଛା ଆଚ୍ଛା
ଆରବ କଣ୍ଟ୍ରି ଆମ ଫ୍ରେଣ୍ଡ କହୁଛେ, ମୁସଲିମ ଏଇ ସିଆ କଣ୍ଟ୍ରି ଆମେ କହୁଛେ ଆମେ ଫ୍ରେଣ୍ଡ ବୋଲି, ମୋର ସମସ୍ତଙ୍କ ସହିତ ଭଲ ରିଲେସନ୍ ଅଛି। ବାହାରକୁ ଦେଖିବା ପାଇଁ।
ଏମାନେ କୋଉ ପଟେ, କୋଉ ସାଇଡ୍ ରହିବେ?
ବାହାରକୁ ଦେଖିବା ପାଇଁ, ଭିତରେ କ'ଣ ଅଛି ନୋବଡି ନୋଜ୍। ତେଣୁ ଯାହା ହଉ, ଆମକୁ ପଲିଟିକାଲି ଆମକୁ ବହୁତ କନସିୟସ୍ ହେବାକୁ ପଡ଼ିବ ରିଲେସନସିପ୍ ରଖିବା ପାଇଁ। ନହେଲେ ଆମର ଫେଲ୍ୟୁଅର, ଇଏ ଫରେନ୍ ପଲିସି ଫେଲ୍ୟୁଅର ହେଇଯିବ, ଯେମିତି ନେପାଳ ସହିତ ହେଲା।
ଆଚ୍ଛା ଆଚ୍ଛା
ନେପାଳ ସହିତ ଆମ ଫରେନ୍ ପଲିସି କମ୍ପ୍ଲିଟ୍ ଫେଲ୍ୟୁଅର। ନହେଲେ ତାଙ୍କ ପ୍ରାଇମ୍ ମିନିଷ୍ଟର ମନା କରିଦେବ ଇଣ୍ଡିଆନ୍ ଫରେନ୍ ମିନିଷ୍ଟରକୁ ମିଟ୍ କରିବା ପାଇଁ।
ମିଟ୍ କରିବା ପାଇଁ, ତାମାନେ ଏଇଟା କେତେ ବଡ଼ କଥା।
ବୁଝିପାରିଲେ?
ନେପାଳ ଭଳିଆ ଗୋଟେ ଛୋଟିଆ କଣ୍ଟ୍ରି।
ହଁ, ଯେଉଁ କଣ୍ଟ୍ରି କି ମୋଦି 14ରେ ପାସ୍ ହେଲା ପରେ ଫାଷ୍ଟ ଯାଇଥିଲେ ଭିଜିଟ୍ କରିବା ପାଇଁ ନେପାଳକୁ, ଗୋଟିଏ ମିଷ୍ଟେକ୍ କଲେ। ନେପାଳ ଇଣ୍ଡିଆ ବନ୍ଧୁତା ଭିତରେ କହିବାର ଥିଲା। ତୁମେ ତାଙ୍କୁ ଯଦି ତୁମେ ଶିକ୍ଷା ଦେଉଛ how to do business, ତୁମେ ଏଠି ବିଜୁଳି ଉତ୍ପାଦନ କର, ଆମେ ତାକୁ କିଣିବୁ, ତୁମେ ପଇସା ପାଇବ, ଏହା କହିବା ଯାଇଥିଲ। ତୁମର ପାଇଁ ଆମେ କ'ଣ କରିପାରିବୁ, ଆପଣଙ୍କର ଯାହା ଦରକାର, ଆମେ India will stand with you,
ଆମର ବୈଦେଶିକ ନୀତି ବା ବୈଦେଶିକ ସମ୍ପର୍କ, କୂଟନୈତିକ ସମ୍ପର୍କ ଆହୁରି କେମିତି ସୁଦୃଢ଼ ହବ ସେ ବିଷୟରେ ବେଶୀ ଫୋକସ୍ କରିବା।
ସୁଦୃଢ଼ ହେବ କହିଥାନ୍ତେ। ସେ କହିଲେ କଥା କହିଲେ, ତାହେଲେ କ'ଣ ହେଇଥିବେ, ଇଏ ଆସିଲା ଆମକୁ ଶିକ୍ଷା ଦେବା ପାଇଁ, ବଡ଼ ଭାଇ ଦେଖେଇ ଯାଉଛି। ରାଜୀବ ଗାନ୍ଧୀ ଗଲେ ନେପାଳକୁ, ରାଜୀବ ଗାନ୍ଧୀ ପଶିଲେ ଭିତରେ, ବର୍ଷ ଏଇ ଯେଉଁ ପଶୁପତିନାଥ ମନ୍ଦିର ଭିତରେ ପଶିଲେ, ଦର୍ଶନ କଲେ, ସୋନିଆ ଗାନ୍ଧୀ ଭର୍ତ୍ତି କରିଦେଲେନି।
ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ ପଶୁପତିନାଥ।
ହଁ, ରାଜୀବ ଆସିଲେ, ନେପାଳ ବିରୁଦ୍ଧରେ ଷ୍ଟେପ୍ ନେଇଗଲେ। ଏଇସବୁ ଜିନିଷ ଆରମ୍ଭ ଘଟି ଆସିଛି। ତାଙ୍କର ଗୋଟେ ଆମ ପ୍ରତି ନେଗେଟିଭ୍ ଇଏ ଅଛି, ଫିଲିଙ୍ଗ ଅଛି ଇଣ୍ଡିଆନ୍ ପ୍ରତି, କିନ୍ତୁ ତାକୁ କେହି ଚାହିଁଲେନି ତାକୁ ଏଠି କରିବା ପାଇଁ, ସଜାଇବା ପାଇଁ କେହି ଚେଷ୍ଟା କଲେନି, neither this government nor any other government. Now Nepal will a very big problem for us. ଯାହା କହିଥିଲି ଆପଣଙ୍କର କାଶ୍ମୀରରେ ଗୋଟେ ଟେରୋରିଷ୍ଟ ଆଟାକ୍ ହେବ, ବଡ଼ ଆଟାକ୍ ହେବ କାଶ୍ମୀରରେ।
କାଶ୍ମୀରରେ ପୁଣି ଥରେ 2026ରେ?
ହଁ, ୟେସ୍ ୟେସ୍।
ହଁ,
ମୁଁ ଆଜି ଯେଉଁ 26 ବେଳେ ଚାଲୁନା ସେ କଥା କହିଥିଲି, again I am telling the same thing. କାଶ୍ମୀରରେ ଗୋଟେ ବିରାଟ ଟେରୋରିଷ୍ଟ ଆଟାକ୍ ହେବ। ସିଏ ଆପଣଙ୍କର ଯେଉଁ ଇଏ ୱାନ୍ ଯାଇଛି, ଟୁ ଆସିବ,
ଅପରେସନ ସିନ୍ଦୁର 1, Sindoor 2।
Sindoor 2, but is long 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 tour.
ଆଚ୍ଛା, ଏଇଟା ଯୋଉ 3-4 ଦିନ ହେଇକି ବନ୍ଦ ହବନି, ଏଇଟା ଫୁଲ୍ ଫ୍ଲେଜଡ
ନାଇଁ, ଏ 2-4 ଦିନ କଥା ଟିକେ ଫୁଲ୍ ପେଜ୍ ହେବ କିଛି ଗୋଟେ, ଆଉ ତାର ପାକିସ୍ତାନ ଟେରର ଇଏ ତା ଟେରିଟୋରିକି ଚେଞ୍ଜ କରାଯିବ, ଚେଞ୍ଜ ହେଇଯିବ ତାପରେ।
ନିଷ୍କର୍ଷ କିଛି ଗୋଟେ ବାହାରିବ। ଓକେ, POK।
ହଁ, POK ଦେଖନ୍ତୁ, ଆପଣଙ୍କ ଦେଖନ୍ତୁ, ଯେଉଁ POK ଯେଉଁ ରଖିଛି, ଝଡ଼ିକିରି ବସିଛି ଗୋଟେ ଆପଣଙ୍କର ଇଏ ପଞ୍ଜାବ ବର୍ଡ଼ରରୁ ଗୋଟେ ସ୍ମଲ୍ ଷ୍ଟ୍ରିପ୍ ଯାଇଛି, ତାପରେ ମେଜର ପୋର୍ସନ୍ ଅଧା ପୋର୍ସନ୍ ଯାଇଛି। ସେ ସ୍ମଲ୍ ଷ୍ଟ୍ରିପ୍ଟା ଫାଷ୍ଟ ଅକୁପାଏ କରିବା କଥା, that India will try. କାରଣ ଯେତେ ଥର ପାକିସ୍ତାନ ଆକ୍ରମଣ କରିଛି, ସେଇପଟୁ ଆକ୍ରମଣ କରିଛି, ରାଜସ୍ଥାନ ସାଇଡ଼ରୁ ଆକ୍ରମଣ କରିଛି। ତେଣୁ ସେଇ ଯେଉଁ ଏରିଆଟା ଦଖଲ କରିନେଲେ ବାକି ତକ ଆରାମରେ ଦଖଲ ହେଇଯିବ। କିଛିଟା କିଛିଟା ଦଖଲ କରିବେ, ଏଥର ଦଖଲ ଛାଡ଼ିବେନି ଆଉ। ବହୁତ ଦଖଲ କରୁଥିଲା, ଛାଡ଼ି ଦେଉଥିଲା, ଏଥର ଆଉ ଛଡ଼ା ହେବନି। Pakistan territory will change in 27.
ଆଚ୍ଛା
ଆଫଗାନିସ୍ତାନରେ, ଆଫଗାନିସ୍ତାନ ଆପଣଙ୍କର ଆମର ହିମାଲୟାନ ରେଞ୍ଜେସ୍ ଅଫ୍ ଇଣ୍ଡିଆ, ଚାଇନାର କିଛି ପୋର୍ସନ୍, ମେକ୍ସିକୋ, ଆମେରିକାର କିଛି କିଛି ପୋର୍ସନ୍ରେ, ଦେନ୍ ଆପଣଙ୍କର ମରୁଭୂମି ଅଞ୍ଚଳ, ଆରବ କଣ୍ଟ୍ରିଜ କିଛି ପୋର୍ସନ୍ରେ ଭୂମିକମ୍ପ ଆସିପାରେ, ବହୁତ ବଡ଼ ଧରଣର ଭୂମିକମ୍ପ ଆସିପାରେ।
ଆଚ୍ଛା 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 ଆଚ୍ଛା
There is a possibility ଯେ 8.5 to 9 Richter scale ଗୋଟେ ଭୂମିକମ୍ପ ହିମାଳୟ ରେଞ୍ଜରେ ହେବ।
ଆଚ୍ଛା, ଯଦି ଏଇଟା ହେଲା ତାହେଲେ ଡେରାଡୁନ, ଦିଲ୍ଲୀ ଏସବୁକୁ ମଧ୍ୟ ଡେଞ୍ଜର ସିଗ୍ନାଲ ରହୁଛି।
ବେଶ ନଷ୍ଟ ହେଇଯିବ ସବୁ। ସେଠି ହେଲା ମାନେ ଦିଲ୍ଲୀ ହେବ, ସେଠି ନହେଲା ଦିଲ୍ଲୀ ମିନିମମ୍ 7 ହେବ,
ସେପଟେ ଯଦି ରହିଲା 9, ତାହେଲେ ମିନିମମ୍ ପରେ 7, 7, 7.5 ଏମିତି ରହିବ।
ମିନିମମ୍ 7 ହେବ, ଦିଲ୍ଲୀ ହେବ ସିଓର Sure definitely.
ହଁ,
ମେନ୍ ହେଉଛି ତେହରି ଡ୍ୟାମ୍,
ତେହରି ଡ୍ୟାମ୍ ଯଦି ସେଟା ଭାଙ୍ଗିଲା ଦିଲ୍ଲୀ ବୁଡ଼ିବ, ଦିଲ୍ଲୀ ବୁଡ଼ିବ।
ଦିଲ୍ଲୀ ବୁଡ଼ିଯିବ। ତେଣୁ ଚାନ୍ସ ଅଛି ଗୋଟେ ବଡ଼ ଧରଣର ଭୂମିକମ୍ପ ହେବ ସିଓର।
ହୁଁ ହୁଁ
ସେକେଣ୍ଡ ଥିଙ୍ଗ, ଚାଇନା ଇଣ୍ଡିଆ ଭିତରେ ୱାର୍ ଲାଇକ୍ ସିଚୁଏସନ୍ ଷ୍ଟାର୍ଟ ହେବ ଆଉ ଥରେ।
ହୁଁ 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 ଚାଇନା ଇଣ୍ଡିଆ ଭିତରେ
ହଁ, ଆପଣଙ୍କର ଗୋଟେ ଆପଣଙ୍କର ଏପଟେ ଲଦାଖ ସାଇଡ଼୍ରେ, ସେପଟେ ଅରୁଣାଚଳ ସାଇଡ଼ରେ ଚାଇନା ଗଣ୍ଡଗୋଳ କରିବ।
ହୁଁ ହୁଁ
ଗୋଟେ ସ୍ମଲ୍ ୱାର୍ ହେଇଯାଇପାରେ ବି, କିଛି ବାଡ଼େ କିଛି ଗୋଟେ ଫୁଟାଫୁଟି ହେଇଯାଇପାରେ। କିନ୍ତୁ ଫୁଲ୍ ସ୍କେଲ୍ ହେବା ୱାର୍ ହେବାର ସୁବିଧା ପସିବିଲିଟି ନାହିଁ, କାରଣ ଚାଇନା ଚାହିଁବ ଯେ ୱାର୍ଟା ହଉ ପାକିସ୍ତାନ ସାଇଡ଼ରୁ। ତାପରେ ଇସ୍ରାଏଲ ଆଉ ସାଉଥ ଆଫ୍ରିକାରେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ରେଭଲ୍ୟୁସନ୍ ହେବ। କିଛି ଆରବ କଣ୍ଟ୍ରିଜରେ, କିଛି ମୁସଲିମ କଣ୍ଟ୍ରିଜରେ ବି, ଆଫ୍ରିକାନ କଣ୍ଟ୍ରିଜରେ ବି ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଆନ୍ଦୋଳନ ହେବ। Military will take over.
ଆଚ୍ଛା, ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଆନ୍ଦୋଳନଟା ହବ।
ହଁ, ଇସ୍ରାଏଲରେ ନେତାଙ୍କ ପୋଜିସନ୍ ଯିବ।
ହୁଁ ହୁଁ
Either he will murder or he will be ousted. Now a possibility is there. ତାପରେ ଆପଣଙ୍କର ଆଫ୍ରିକାରେ ଏ ବର୍ଷଠୁ ମରୁଡ଼ି ଷ୍ଟାର୍ଟ ହେଇଯାଉଛି।
ଏ ବର୍ଷଠାରୁ?
ହଁ, ଏବଂ ତାର କିଛି ଏଫେକ୍ଟ, କିଛି ମାସ ଏଫେକ୍ଟ ଆପଣ ଇଣ୍ଡିଆ ଭିତରେ ପଡ଼ିବ।
ଏଟା କ'ଣ ଏଲିନୋ ପାଇଁ, ସୁପର ଏଲିନୋ ଇଫେକ୍ଟ?
ହଁ, ବର୍ଷା ହେବନି ଆଉ କଣ?
ବର୍ଷା ହବ ନାହିଁ, ସ୍ୱଳ୍ପ ବର୍ଷା।
ମରୁଡ଼ି ହେଇଯିବ। 27 ପୂର୍ଣ୍ଣ ମରୁଡ଼ି ହେବ।
ଇଣ୍ଡିଆରେ ବି?
ହଁ, ଇଣ୍ଡିଆରେ ବି।
ସିଚୁଏସନ ଦେଖାଦବ।
ହଁ।
ଆଚ୍ଛା, ଇଣ୍ଡିଆରେ ଯଦି ଆପଣ କହୁଛନ୍ତି ଯଦି ଅଳ୍ପ ବର୍ଷା ହେଲା, ତାହେଲେ ତ କ୍ଷେତିବାଡ଼ି ଉପରେ, ଆମର ଏଗ୍ରିକଲଚର ଉପରେ ତ ଇଫେକ୍ଟ ପଡ଼ିଯିବ।
କହିଲା 40% ପାଇବା।
40% ହବ ପ୍ରଡକ୍ସନ।
ହଁ, ତେଣୁ ଏ ବର୍ଷ ଯେଉଁମାନେ ଯାହା ପାଇବେ, ପ୍ରଡକ୍ସନ ପାଇବେ।
ଏଇଟା କୋଉଥିପାଇଁ? ଏଇଟା ଆକ୍ଚୁଆଲି ବର୍ଷା ଅଳ୍ପ ହବ ସେଥିପାଇଁ ନା ଫର୍ଟିଲାଇଜର ସମସ୍ୟା ସେଥିପାଇଁ?
ଉଭୟ।
ଆଚ୍ଛା, ସର୍ଟେଜ ଅଫ ଫର୍ଟିଲାଇଜେସନ ଆଉ ଏଇଟା ହଉଛି ଫର୍ଟିଲାଇଜର ଆଉ ବର୍ଷା ଅଭାବ।
ବର୍ଷା ଅଭାବ। ବର୍ଷା ଅଭାବ। ଏବଂ ତେଣୁ ମୁଁ କହି ଆସୁଛି ମୂଳରୁ, ଏ ବର୍ଷ ଯାହା ଆପଣ ପାଇବେ, ଯେତିକି ବିଲରୁ ପାଇବେ, ରଖିଦିଅନ୍ତୁ, ବିକନ୍ତୁନି। କାରଣ ଏଇଟା ଆପଣଙ୍କୁ 27 28 କାମ ଦେବ।
27 28, 2 ବର୍ଷ ଆମକୁ ଝେଲିବାକୁ ପଡ଼ିବ।
ନ୍ୟାଚୁରାଲି।
ହଁ, ସୁପର ଏଲିନୋ ଇଫେକ୍ଟଟା ସକ୍ରିୟ ହବ ଇଣ୍ଡିଆରେ।
ହଁ।
ନାଇଁ କି?
28 ଇଏ ପଙ୍କ ଫାଟିଯିବ ଲେଖା ହେଇଛି, ଆଉ କ'ଣ 28ରେ ଆଉ।
ଆଚ୍ଛା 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 ପଙ୍କିଣ ଯେ ଶୁଷ୍କ ହୋଇବ, ପଙ୍କ ଫାଟିଣ ଯିବ, ବିନ୍ଦୁ ନ ପଡ଼ିବ ମହିରେ, 3 ବର୍ଷ ଯିବ।
28 ବିଲକୁଲ ବର୍ଷା ହବ। 3 ବର୍ଷ, 27 28, 24 27 28 ବା 27 28 29।
27 28 29, 29 ପର୍ଯ୍ୟନ୍ତ ବି ଇଫେକ୍ଟ ରହିବ।
ୟେସ୍।
ଆଚ୍ଛା, ମାନେ ଏଇ ଯୋଉ ଆପଣ ଯୋଉ କହୁଛନ୍ତି ଦୁର୍ଭିକ୍ଷ ସମସ୍ୟା ଆସିବ, ଶୁଖା ଯୋଉଟା ସମସ୍ୟାଟା ଆସିବ, ଏଇଟା କ'ଣ ନଅଙ୍କ ଦୁର୍ଭିକ୍ଷ ସମସ୍ୟା ଭଳି ଗୋଟେ ବଡ଼ ସମସ୍ୟା ହେବ ଏଇଟା?
ତାଠୁ ବହୁତ ବଡ଼ ହବ।
ତାଠୁ ବିଗ୍, ତାଠୁ ବଡ଼?
ୟେସ୍।
ସେ ସମୟ ତ ପପୁଲେସନ କମ୍ ଥିଲା।
କାହିଁ ବଡ଼ କହୁଛି ମୁଁ?
କାହିଁକି ବଡ଼?
ତା ଥିଲା ଓନ୍ଲି ଓଡ଼ିଶାରେ। It will ନା ଅଲ୍ ଇଣ୍ଡିଆ
ଆଚ୍ଛା, ଏଇଟା ପୁରା ଦେଶ ଉପରେ ଆଉ ଆଉ ବାହାର ଦେଶ ଉପରେ ବି ତାର ଇମ୍ପାକ୍ଟ ପଡ଼ିଯିବ।
ଦେଶ ଉପରେ ପଡ଼ିବ। ସାରା ପୃଥିବୀରେ ଦୁର୍ଭିକ୍ଷ ହବ, ଖାଲି ଓଡ଼ିଶା କି ନୁହେଁ କି ଭାରତ ନୁହେଁ। ତେଣୁ କୋଟି କୋଟି ଲୋକ ମରିବେ ସେ ଦୁର୍ଭିକ୍ଷରେ ସାରା ପୃଥିବୀରେ।
ନ ଖାଇ ନ ପିଇ, ଖାଦ୍ୟ ଅଭାବରେ, ଆଁ?
ଇଆଡ଼େ ଖାଇବା ମିଳୁନଥିବ, ଇଆଡ଼େ ବର୍ଷା ହେଉନଥିବ, ଇଆଡ଼େ ସୂର୍ଯ୍ୟର ଉତ୍ତାପ ପଡ଼ିଥିବ, ଛାଟିପିଟି ପାଣି ମିଳୁନଥିବ ପିଇବା ପାଇଁ, ମରିବେ ଆଉ କଣ।
ଦର୍ଦନାକ ମୌତ।
ହଁ, ଦର୍ଦନାତ୍ମକ ମୌତ ହେବ। ତା କାରଣ ହେଉଛି ସବୁ ଇଏ ଆପଣଙ୍କର ଏଜ୍ର ସେ ଯୁଗର ଶେଷରେ ଯୁଦ୍ଧ ହେଉଛି, ପ୍ରଭୁ ଆସୁଛନ୍ତି, ଯୁଦ୍ଧ କରୁଛନ୍ତି, ବିନାଶ କରୁଛନ୍ତି। ବହୁତ କମ୍ ବିନାଶ ହୁଏ। କାହିଁକି ନା ମ୍ୟାକ୍ସିମମ୍ ଲୋକ ଥାଆନ୍ତି ପ୍ରଭୁଙ୍କର ଭକ୍ତ ହେଇକିରି, ଟ୍ରୁ ମାଇଣ୍ଡରେ ସେମାନେ ତାକୁ ପ୍ରଭୁଙ୍କୁ ମାନନ୍ତି ସେମାନେ। ବର୍ତ୍ତମାନ କେତେ ଜଣ ମାନୁଛନ୍ତି?
ହଁ, ବହୁତ କମ୍।
ସାରା ପୃଥିବୀ ଦେଖନ୍ତୁ, ମୁଁ ଇଣ୍ଡିଆ କଥା କହୁନି, ଓଡ଼ିଶା କଥା କହୁନି, ସାରା ପୃଥିବୀ ଦେଖନ୍ତୁ।
ଆଧ୍ୟାତ୍ମିକତା ଆଡ଼କୁ ତ ଲୋକଙ୍କର ଆଗ୍ରହ ନାହିଁ ଆଉ।
ନାହିଁ। ବିଲକୁଲ ନାହିଁ।
ଠିକ କଥା।
ୟୁରୋପିଆନର 60% ଲେଖୁଛନ୍ତି ତାଙ୍କର ଯେ ନୋ ରିଲିଜିଅନ୍। ଆମେରିକା ବି ସେ ଅବସ୍ଥା। ଆମର ରିଲିଜିଅନ୍ ବୋଲି କିଛି ନାହିଁ, ଆମେ don't believe in religion, ଆମେ ହ୍ୟୁମାନ୍ ବିଙ୍ଗ।
ଠିକ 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 ଠିକ
ଗଡ୍ ବୋଲି କେହି ନାହିଁ। ଆମେ ସବୁ କରୁଛୁ, ସାଇନ୍ସ ଡୁଇଂ ଏଭ୍ରିଥିଙ୍ଗ। ଏଇଭଳିଆ ମେଣ୍ଟାଲିଟି ଅଛି। ମାନେ ସବୁ ରାକ୍ଷସ, ମ୍ଲେଚ୍ଛ। ଏମାନେ ରହିଲେ ପ୍ରଭୁଙ୍କର ଅସ୍ତିତ୍ୱ ଲୋପ ହେଇଯିବ।
ଯେଭଳି ଆଧ୍ୟାତ୍ମିକ ପ୍ରତି ସେମାନଙ୍କର ଡେଡିକେସନ ନାହିଁ, ଆଗ୍ରହ ନାହିଁ, ତାହେଲେ ଯାହା ହବ ଆଉ କ'ଣ।
Why will ଯିବି? ପ୍ରଭୁ କ'ଣ ଭାବିବେ? ମୋତେ ତ ଭାବୁଛ ମୁଁ ନାହିଁ ବୋଲି, ତମେ କାହିଁ ରହିବ? ତମେ ଯାଅ। ଯେତିକି ମୋର ରହିବେ, 10-15 ବର୍ଷ କି 20 ବର୍ଷ ରହିବେ, ସେମାନଙ୍କୁ ସୁଧାରି ବସି ଚଳିବ ମୋର ସଂସାର।
ଆଚ୍ଛା, ସେଥିପାଇଁ କୁହାଯାଇଛି
ଭାବ ବିନୋଦିଆ ଠାକୁର ତ ଗାଇଛନ୍ତି ନା।
ଭକ୍ତବତ୍ସଳ ହରି।
ହଁ।
ଭକ୍ତଙ୍କ ଲାଗି ନବକଳେବର ଦଶମୂର୍ତ୍ତି ଧରି।
ହଁ, ଇଏ ଭକ୍ତ ବତ୍ସଳ ନା, ତାକୁ ଭକ୍ତ ଦରକାର। ଭକ୍ତ ନଥିଲେ ଭଗବାନ ନାହିଁ, ଭଗବାନ ନଥିଲେ ଭକ୍ତ ନାହିଁ। ତମେ ଭକ୍ତି କାଟି ଦେଉଛ ପୁରାପୁରି, ପ୍ରଭୁ କାହିଁ ରହିବେ? କାହାକୁ ଧରି ରହିବେ? ତାଙ୍କୁ କିଏ ମାନିବ ପ୍ରଭୁ ବୋଲି? ତ ଏଇ ମ୍ଲେଚ୍ଛକୁ ବିନାଶ ପାଇଁ, ଏଇଥିପାଇଁ ମ୍ଲେଚ୍ଛ ବିନାଶ, ସାରା ପୃଥିବୀରେ ମ୍ଲେଚ୍ଛ ବିନାଶ ହେବ। ଆମ ଓଡ଼ିଶାରେ ଖାଲି ମ୍ଲେଚ୍ଛ ନାହାନ୍ତି କି ଭାରତରେ ମ୍ଲେଚ୍ଛ ନାହାନ୍ତି, ସାରା ପୃଥିବୀରେ। ଓଡ଼ିଶା ଭାରତରେ କିଛି ଅଛନ୍ତି ବଡ଼ ଲୋକ, ପୃଥିବୀ ବାହାରେ କେହି ନାହାନ୍ତି।
ଗୋଟେ ଗୋଟେ ଦେଶ ଜନଶୂନ୍ୟ ହେଇଯିବ। ଆପଣ ଆଜି କହୁଛି।
ଗୋଟେ ଦେଶ ଜନଶୂନ୍ୟ ହେଇଯିବ, ଆଁ?
ଖତମ। କମ୍ପ୍ଲିଟଲି। ଆଫ୍ରିକାର ବହୁତ ଗୁଡ଼ିଏ ଦେଶ ଜନଶୂନ୍ୟ ହେଇଯିବ। ଆରବର ବହୁତ କିଛି କିଛି ଦେଶ ଜନଶୂନ୍ୟ ହେଇଯିବ। ଇସ୍ରାଏଲର ଅସ୍ତିତ୍ୱ ଅସମ୍ଭାଳ ହେଇଯିବ, କାରଣ ସେମାନେ ଏଇ ଟାଇପ୍ର।
ଆପଣ ଗୋଟେ ପଟେ ରେଗିସ୍ତାନ ଜଙ୍ଗଲ ହେଇଯିବ ତ ଗୋଟେ ପଟେ ଜଙ୍ଗଲ ରେଗିସ୍ତାନ ହେଇଯିବ। ନାଇଁ କି?
ଡେଫିନେଟଲି।
ଏସବୁ ବି ଦେଖିବାକୁ ମିଳିବ ଆଗାମୀ ଦିନମାନଙ୍କରେ। ସୁପର ଏଲିନୋ ଇଫେକ୍ଟରେ ଏସବୁ ଜିନିଷ ଦେଖିବାକୁ ମିଳୁଛି।
ହବ।
କାରଣ ଆମେ ଦେଖୁଛୁ ଯେ ଫ୍ରାନ୍ସରେ
ଏଇଟା ଆପଣ ଦେଖନ୍ତୁ, ପ୍ରତି ଯୁଗ, ଚାରି ଯୁଗ ଶେଷରେ, କଳିଯୁଗ ଶେଷରେ is happens.
ଫ୍ରାନ୍ସରେ, ଜାପାନରେ ବର୍ତ୍ତମାନ ଯେଉଁଭଳି ଅବସ୍ଥା, ସେଠି ଲୋକମାନେ ପାଖାପାଖି କେତେ ଆପଣ ଯେଉଁଟା କହୁଥିଲେ, ସେଇଠି 26, 28 degree temperature ରହେ, ଏ ବର୍ଷ 40 କ୍ରସ୍ କରିଛି।
ଫ୍ରାନ୍ସରେ 44 ଧରିଛି।
ହଁ, ପୁଣି ସେମାନଙ୍କର ଯେଉଁ ରହୁଛନ୍ତି ସେଠି, ସେମାନଙ୍କର ବିଲ୍ଡିଂ କନଷ୍ଟ୍ରକ୍ସନ ଷ୍ଟାଇଲଟା ଏମିତି, ସେ ହିଟ୍କୁ ଟ୍ରାପ୍ କରେ। ଆଉ ଯେତେବେଳେ ହିଟ୍ ଅଧିକା ହେଲା, ସେମାନେ ରହିପାରୁନାହାନ୍ତି।
ରହିପାରୁନାହାନ୍ତି।
ତାପରେ ଏଠି ଅଛି କ'ଣ ନା, ଆପଣଙ୍କର ଯଦି ଖରା ହେଲା ବା ବେଶୀ ଗରମ ହେଉଛି, ଆପଣ କାହାର ଆପ୍ରୁଭାଲ ଆବଶ୍ୟକ ନାହିଁ। ମାର୍କେଟକୁ ଗଲେ ଗୋଟେ ଏସି ଆଣି ଲଗେଇଦେଲେ। ସେଠି ଅଛି ଏସି ଆପଣ ସେମିତି ଲଗେଇ ପାରିବେନି। ସେଠି ଆପଣଙ୍କର ସୋସାଇଟିରେ ବା ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ଆବଶ୍ୟକ। ଆଉ ଆପ୍ରୁଭାଲ ପାଇଁ ଲାଗିଯାଏ 3ରୁ 3 ମାସରୁ ଗୋଟେ ବର୍ଷ ଆପ୍ରୁଭାଲ ପାଇଁ ଲାଗିଯାଏ। ଆଉ ଏଭଳି situation ଭିତରେ
ଯେଉଁଗୁଡ଼ିକ ଶୀତ ପ୍ରଧାନ ଦେଶ ଅଛି ବର୍ତ୍ତମାନ, ସବୁଗୁଡ଼ିକ ଗ୍ରୀଷ୍ମ ପ୍ରଧାନ ଦେଶ ହେଇଯିବ।
ଆଚ୍ଛା, ଶୀତ ପ୍ରଧାନ ଦେଶ
ଗ୍ରୀଷ୍ମ ପ୍ରଧାନ ଦେଶ ହେଇଯିବ ଆସ୍ତେ ଆସ୍ତେ।
ହେଇଯିବ।
ଏବଂ ଯେଉଁଠିକ ଗ୍ରୀଷ୍ମ ପ୍ରଧାନ ଦେଶ, ଯେ ଆରବ କଣ୍ଟ୍ରି ଭଳିଆ ଶୀତ ପ୍ରଧାନ ଦେଶ ହେଇଯିବ ଏବଂ ଇଣ୍ଡିଆ ବି ସେଥିରୁ ବାହାରିଯିବ।
ଓହୋ, ମାନେ କ୍ଲାଇମେଟ ଏମିତି ଚେଞ୍ଜ ହବ?
କମ୍ପ୍ଲିଟଲି ଚେଞ୍ଜ ହେଇଯିବ। Everything will change. ଆମ ପୃଥିବୀର ମାନଚିତ୍ର ଚେଞ୍ଜ ହେଇଯିବ।
ଆଉ ସେଥିପାଇଁ ଆର ଇଫେକ୍ଟ ଏଗ୍ରିକଲଚର ଉପରେ ବି ପଡ଼ିବ।
ପଡ଼ିବ। ପୃଥିବୀର ମାନଚିତ୍ର ଚେଞ୍ଜ ହେଇଯିବ, ପୃଥିବୀର କ୍ଲାଇମେଟ୍ ଚେଞ୍ଜ ହେଇଯିବ, ଆକାଶରେ ତାରାଗଣ ଚେଞ୍ଜ ହେଇଯିବେ। ଯାହା ଦେଖୁଛ ତାରା ବର୍ତ୍ତମାନ ତାକୁ ଦେଖିପାରିବନି ଆଉ। ନୂତନ ତାରାମଣ୍ଡଳ ସୃଷ୍ଟି ହେବ। Everything will new. ନୂତନ ସର୍ଜନା କରିବା ଲେଖା ହେଇଛି। ଭୂମି ଲେଖିଛନ୍ତି, ଅଚ୍ୟୁତ ଲେଖିଛନ୍ତି ଯେ ପ୍ରଭୁ ନୂତନ ସର୍ଜନା କରିବେ।
ଆଉ ଆର ସବୁଠୁ ହାଇଏଷ୍ଟ ଇଫେକ୍ଟ ଯୋଉଟା ଆପଣ କହୁଛନ୍ତି ଯେ କି 26ରୁ 29, 27ରୁ 29।
ନାଇଁ, ଏ ଏଫେକ୍ଟ, ଟୋଟାଲ ଏଫେକ୍ଟ 26ରୁ 35।
35 ପର୍ଯ୍ୟନ୍ତ।
Yes. 35 ପର୍ଯ୍ୟନ୍ତ ପ୍ରତିବର୍ଷ ଆପଣଙ୍କର ଗୋଟେ ଇଏରେ ପକ୍ଷରେ ଦୁଇ ସୂର୍ଯ୍ୟଗ୍ରହଣ ଚନ୍ଦ୍ରଗ୍ରହଣ ହେଇଯିବ। ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଅଛି ଗୋଟେ ପକ୍ଷରେ ଦୁଇଥର, ଥରେ ନୁହେଁ ବି।
ଆଉ 29 ସବୁଠୁ ବେଶୀ।
ନାଇଁ, ଆପଣଙ୍କର 29 ହେଉଛି, ଦୁଇଥର ଚାରିଥର ହେଉଛି, 29 ପାଞ୍ଚଟା ହେବ।
ପାଞ୍ଚଟା ହବ।
ତିନିଟା ସୂର୍ଯ୍ୟପରାଗ ହେବ।
ଆଉ ପୁଣି 13 ଦିନିଆ ପକ୍ଷ ବି ପଡୁଛି 29ରେ।
ହଁ।
ସେଥିପାଇଁ ଆପଣ ବାରମ୍ବାର କହୁଛନ୍ତି ଯେ କି 29ଟା
29 ବଢ଼ିବ। ଏସବୁ ଜିନିଷ ଯେଉଁ ଚାଲିଛି ବର୍ତ୍ତମାନ।
29ରୁ ବଢିବ। ଆଚ୍ଛା, ଗୋଟେ କଥା ମୁଁ ଜାଣିବାକୁ ଚାହିଁବି ଯେ କି ଆପଣ ଏତେ ଗୋଟେ କଥା କହିଲେ 2026ରେ କ'ଣ କ'ଣ ଘଟିବ, ଭାରତର ରାଜନୈତିକ ପରିସ୍ଥିତି କେମିତି ରହିବ 2026ରେ?